ଜଗନ୍ନାଥ। ମୁଁ ଚନ୍ଦନ କୁମାର ମହାରଣା, ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟର ସଭାପତି। ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମଠସାହି ଗ୍ରାମର ସ୍ୱର୍ଗତ ରମେଶ ଚନ୍ଦ୍ର ମହାନ୍ତିଙ୍କ ଘରେ। ବିଗତ ଦିନରେ, ଆଜିକୁ 9 ଦିନ ହେଇଗଲା, ଆମେ ଗୋଟେ ଦୁଃଖଦ ଖବର ଶୁଣିଲୁ। ରମେଶ ଚନ୍ଦ୍ର ମହାନ୍ତି ଆଉ ତାଙ୍କର ସହଧର୍ମିଣୀ ଆଉ ତାଙ୍କର ଦୁଇ ଝିଅଙ୍କୁ ନେଇ ଗୋଟିଏ ପରିବାର ହାଇଦ୍ରାବାଦ ଆମର କାମ କରିବା ପାଇଁ ଗୋଟେ ହୋଟେଲରେ ସେ କାମ କରନ୍ତି। ସେ ଯିବାବେଳେ ଆମର କଟକ ଷ୍ଟେସନ ପାଖରେ ତାଙ୍କର କିଛି ଦେହ ଅସୁସ୍ଥ ହେବାରୁ ସେ ପଡ଼ିଗଲେ। ଆଉ ତାପରେ ତାକୁ ଏସ୍ସିବି ଆଣିକି ଚେକଅପ୍ କରିବାରୁ ସେ ସେଇଠି ତାଙ୍କର ଦେହାନ୍ତ ଘଟିଗଲା। ଯାହାଫଳରେ କି ଏ ଗରିବ ଶ୍ରେଣୀର ଲୋକ, ତାଙ୍କର ପରିବାର ରୋଜଗାର କ୍ଷମ କହିଲେ କେହି ନାହାନ୍ତି। ମାତ୍ର ଦୁଇଟା ଝିଅଙ୍କୁ ନେଇ ଆଉ ତାଙ୍କର ମିସେସ୍ ନେଇ ତାଙ୍କର ଏଇ ଦୁଃଖ ସଂସାର ଘରଟି। ବର୍ତ୍ତମାନ ସେ ତାଙ୍କର ଯେଉଁ ଦଶା କାର୍ଯ୍ୟ କରିବା ପାଇଁ ସେ ଅସମର୍ଥ। ତ ଏଇ ଦୁଃଖଦ ଖବର ସେ ଆମକୁ ଜଣାଇଥିଲେ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟକୁ। ଆଜି ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟର ସମସ୍ତ ସକ୍ରିୟ ସଦସ୍ୟ ସଦସ୍ୟାମାନେ ସାହାଯ୍ୟ ସହଯୋଗରେ ଆଜି ଆମେ ପହଞ୍ଚିଛୁ ତାଙ୍କ ନିକଟରେ। ତାଙ୍କୁ କିଛି ଦଶା କର୍ମ ପାଇଁ ଆର୍ଥିକ ସହଯୋଗ କରିଛୁ। ଆଶା କରୁଛୁ ଠାକୁରେ ତାଙ୍କ ଏ ପରିବାରଙ୍କୁ ଘଣ୍ଟ ଗୋଡ଼େଇ ରଖିଥାନ୍ତୁ ଆଉ ରମେଶ ଚନ୍ଦ୍ର ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ପ୍ରଭୁ ଜଗନ୍ନାଥ ପାଖରେ ରହୁଛୁ। ମା, ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଚିତା ମା। ଆଉ ମୋ ସ୍ୱାମୀଙ୍କର ଅସହାୟ ଅବସ୍ଥାରେ ଆଉ ତାଙ୍କର ଡେଥ୍ ହେବାରୁ ଆଉ ସତ୍ୟନାରାୟଣ ସେବା ଟ୍ରଷ୍ଟରୁ ଆଉ ପିଲାମାନେ ଆସିଥିଲେ, ଆଉ ମୋତେ 5,000 ଟଙ୍କା ସାହାଯ୍ୟ କରିବେ ଆଉ ଆପଣମାନଙ୍କୁ ଧନ୍ୟବାଦ।
ଏକ୍ସ ମିଲିଟାରୀ ମ୍ୟାନ୍, ଶ୍ରୀରାମପୁର ପଞ୍ଚାୟତର ପାଳପଟଣା ଗ୍ରାମର। ଆମର ଯେଉଁ ସଂସ୍ଥା ଆସିଛନ୍ତି, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମାନେ ଯେଉଁ ସହାନୁଭୂତି କରି ରମେଶ ଚନ୍ଦ୍ର ମହାନ୍ତିଙ୍କ ଘର ପାଖକୁ ଆସି ଯେଉଁ ଆର୍ଥିକ ସହାୟତା କରିଛନ୍ତି, ସେମାନଙ୍କୁ ଆମର ଶ୍ରୀରାମପୁର ପଞ୍ଚାୟତର ସମସ୍ତ ଧନ୍ୟବାଦ ସହକାରେ ଧନ୍ୟବାଦ ଦେଉଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସତ୍ୟନାରାୟଣ ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
କୈଳାସ ସତ୍ୟନାରାୟଣ ସେବା ଟ୍ରଷ୍ଟର ମୁଁ ଉପଦେଷ୍ଟା ଅଛି।
ଆଜି ଆପଣ କେଉଁଠି ଆସିଛନ୍ତି, କେଉଁ ଜାଗା ଆସିଛନ୍ତି, କାହିଁକି ଆସିଛନ୍ତି?
ଆମେ 2-3 ଦିନ ତଳେ ଖବର ପାଇଥିଲୁ, ଶ୍ରୀରାମପୁର ପଞ୍ଚାୟତ ପାଳପାଟଣା ଗ୍ରାମରେ ରମେଶ ଚନ୍ଦ୍ର ମହାନ୍ତି ନାମକ ଜଣେ ଶ୍ରମିକ ଶ୍ରେଣୀୟ ଲୋକ ସେ ତା କାମ କରିବାକୁ ଯାଉଥିଲା ବେଳେ ଭୁବନେଶ୍ୱର ବସଷ୍ଟାଣ୍ଡରେ ତାଙ୍କୁ ହୃଦଘାତ ହୋଇଥିଲା ଏବଂ ସେ ନିକଟସ୍ଥ ମେଡ଼ିକାଲରେ ଯାଇ ଦେହାନ୍ତ ହୋଇଥିଲା। ଏବଂ ସେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ତାଙ୍କର ଦୁଇଟି ଝିଅ, ତାଙ୍କର ଗୋଟିଏ ଝିଅ ମଧ୍ୟ ମାନସିକ ରୋଗାଗ୍ରସ୍ତ ଏବଂ ସେ ଦୟନୀୟ ପରିବାରର ଦଶାହ କାର୍ଯ୍ୟ କରିବା ପାଇଁ ଅସମର୍ଥ ଥିଲେ। ତାଙ୍କର ସାଇ ପଡ଼ିଶା ମିଶି ତାଙ୍କୁ ସହଯୋଗ କରୁଥିଲା ବେଳେ ଆମକୁ ମଧ୍ୟ ନିବେଦନ କରାଯାଇଥିଲା ଯେ କିଛି ସହଯୋଗ କରିବା ପାଇଁ। ଆମେ ଏହି ଖବର ପାଇ ଆସିଥିଲୁ। ଆମର ସତ୍ୟନାରାୟଣ ସେବା ଟ୍ରଷ୍ଟ ତରଫରୁ ଆସିଥିଲୁ। 5,000 ଟଙ୍କାର ଏକ ଆର୍ଥିକ ସହଯୋଗ ତାଙ୍କୁ କରିଛୁ।